ଠିକ୍ କାର୍ଯ୍ୟକ୍ରମ 5 ତାରିଖ ଦିନ ଆପଣ ଦେଖିବେ ଏବଂ ସଠିକ୍ ଠିକଣା ସାଧାରଣ ଲୋକମାନଙ୍କୁ ଜଣାଇ ଦିଆଯିବ 5 ତାରିଖ କ'ଣ ହେବ ନ ହେବ।
ଯେ ଟିକେଟ୍ ବି ସେଇ ହିସାବରେ ବଣ୍ଟା ହେଇସାରିଲାଣି, ଆପଣ କେମିତି କହୁଛନ୍ତି?
ନାଇଁ, ସେଇ ସବୁ କଥା ହେଉଛି, ଶୁଣନ୍ତୁ, ରାଜନୀତିରେ ବହୁତ କଥା ବାହାସ୍ଫୋଟ ଆସେ ଏବଂ ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ କଥା ଆସେ, ସେଥିରେ କିଛି ମହତ୍ତ୍ୱ ନାହିଁ। 5 ତାରିଖ ଦିନ ହେଉଛି ଠିକଣା ସମୟରେ ଠିକଣା ଉତ୍ତର ବିଜୁ ଜନତା ଦଳ ରଖିବ।
ତାହେଲେ ଲୋକଙ୍କ ଭିତରେ ଏମିତି ଚର୍ଚ୍ଚା କାହିଁକି? ପାନ ଦୋକାନଠୁ ଲଗେଇକି ସବୁ।
ହଁ, ମୁଁ କହିଲି ପରା ଆପଣଙ୍କୁ, ସାଧାରଣ ଛକ ଖଟି ଏବଂ ଯେଉଁ ସାମାଜିକ ଗଣମାଧ୍ୟମରେ ଇଏ ଗୋଟେ ଚର୍ଚ୍ଚା 2 ଦିନ ହେଲା, 3 ଦିନ ହେଲା ଜୋରଦାରିଆ ଏବଂ ବଡ଼ ବଡ଼ ଗଣମାଧ୍ୟମରେ ବି ସେ ଚର୍ଚ୍ଚା ଆରମ୍ଭ ହେଇଛି।
ସବୁଠୁ ଅଧିକ ଚର୍ଚ୍ଚା କିଏ କରୁଛି?
ନାଇଁ, ସବୁଠୁ ଅଧିକ ଚର୍ଚ୍ଚା କରୁଛନ୍ତି ସାମାଜିକ ଗଣମାଧ୍ୟମ ହେଲା ଆମର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ପିଲାମାନେ ଅଛନ୍ତି କି ଜାଣିବା ଶୁଣିବା ପିଲାମାନେ, ସେମାନେ ହିଁ ବେଶୀ ଚର୍ଚ୍ଚା କରୁଛନ୍ତି।
ମାନେ କେତେ ବଜେଟର ଚର୍ଚ୍ଚା, ମାନେ ଯେମିତି ଲାଗେ ଯେ 5 ଟଙ୍କିଆ ଚର୍ଚ୍ଚା, 10 ଟଙ୍କିଆ ସେ
ନାଇଁ, ନାଇଁ। ନାଇଁ, ବଜେଟ୍ ନାଇଁ। ଆପଣ ବା କହିଲି, ଆପଣ 5 ତାରିଖ ଦିନ ସଠିକ୍ ଘଟଣାର ସଠିକ୍ ଖବର ନିଶ୍ଚିତ ସେଦିନ ପାଇବେ।
ଯେ ହବ ନା ହବନି?
ନାଇଁ, ସେ ବିଷୟରେ ମୁଁ କହିପାରିବିନି, ସେ ବିଷୟରେ ମୁଁ ଜାଣିନାହିଁ ନା। ତେଣୁ
ତାହେଲେ ଅନେକ ନେତା ଦଳ କାହିଁ ଛାଡ଼ୁଛନ୍ତି?
ଶୁଣନ୍ତୁ, ଦଳ ଯେଉଁ ଛାଡ଼ିବା କଥା ଯେଉଁ କହୁନାହାନ୍ତି କି, କାହା କାହା ନାଁ କଥା କହିବେ? ଯେଉଁମାନେ ଦଳ ଆମର ଯେଉଁମାନେ ଦଳରେ ନାହାନ୍ତି, ଯେଉଁମାନେ ଜନବିରୋଧୀ କାର୍ଯ୍ୟକ୍ରମ କରୁଥିଲେ, ସେମାନେ ଦଳ ଛାଡ଼ିଲେ। ତାଙ୍କ ଦଳ ଛାଡ଼ିନାହାନ୍ତି ତ ତାଙ୍କ ନିଜର ସେ ଯାଇକି ଆଉ ଗୋଟେ ଦଳରେ ମିଶିଲେ। ଯେଉଁ ଦଳ ତାଙ୍କୁ କହୁଥିଲା ଯେ ସେମାନେ ହେଉଛନ୍ତି ଜେଲରେ ରହିବା କଥା, ସେମାନେ ଏବେ ଭାରତୀୟ ଜନତା ପାର୍ଟି ଅଫିସରେ ରଖୁଛନ୍ତି, ସେମାନେ ନେଇକି ତାଙ୍କ ଦଳର ପ୍ରଶଂସା କରୁଛନ୍ତି। ଏବଂ ଆପଣ ଯେଉଁ କହୁଛନ୍ତି ଯେଉଁମାନେ ମିଶି ଯେଉଁ ଦଳ ଛାଡ଼ିଛନ୍ତି, ଦଳ ଆମ ଦଳର ଯେଉଁ କିଏ ଛାଡ଼ିଲା କାହିଁକି?
ଯଦି କହିବା ଅରବିନ୍ଦ
ଅରବିନ୍ଦ ଢାଲି ଆଜି ଛାଡ଼ୁଛନ୍ତି।
ଅରବିନ୍ଦ ଢାଲି ତାଙ୍କର ପୁରୁଣା ଗୋଟେ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ। ତାଙ୍କର ହେଉଛି ମୁଖ୍ୟ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ତାଙ୍କ ଘର ସେଇଟା। ତେଣୁ ସିଏ ଏଠୁ ଛାଡ଼ିଛନ୍ତି ଏବଂ ସିଏ ବି ନିଜେ କହିଛନ୍ତି ଯେ ମୁଁ କାଲି ମିଶିଲା ପରେ ସେଠି ଉତ୍ତର ଦେବି ଯେ କ'ଣ ପାଇଁ ଭାରତୀୟ। ତେଣୁ ଆଜି ତ ସେ କିଛି କହିନାହାନ୍ତି ଏବଂ ସିଏ ଭାରତୀୟ ଜନତା ପାର୍ଟିର ଲୋକ, ଆମ ବିଜୁ ଜନତା ଦଳକୁ ଆସିଥିଲେ ଏବଂ ବିଜୁ ଜନତା ଦଳ ସୁବିଧା ସୁଯୋଗ ପାଇଲେ। ପୁଣି ଇଲେକ୍ସନ ମୋସନରେ ଏମିତି ଲୋକମାନେ ଘର ଡିଆଁ କରନ୍ତି, ଦଳ ଡିଆଁ କରନ୍ତି, ଏ ଘର ସେ ଘର ହୁଅନ୍ତି।
ଆ ପୂର୍ବରୁ ଚିଲିକା ବିଧାୟକ ଯେଉଁ, ସିଏ ବି ସେମିତି ବିଜେଡ଼ି ସହିତ ସବୁ ଥିଲେ କହୁଥିଲେ, କିନ୍ତୁ ଅଚାନକ ଗଲା ପରେ ଦଳ ବିରୋଧରେ ବହୁତ ଗୁଡ଼ାଏ କଥା।
ନାଇଁ। ମୁଁ ବା କଥା କହୁଛି ଆପଣଙ୍କ ଯେଉଁ ସିଏ ସେଠି କ'ଣ କଲେ? ସେଠି ଲୋକମାନଙ୍କୁ ଚଢ଼େଇ ଦେଉଥିଲେ, ଗାଡ଼ି ଚଢ଼ଉଥିଲେ ମାରିଦେବା ପାଇଁ ଏବଂ 22-25 ଜଣ ଲୋକ ଇଞ୍ଜୋଡ଼ ହେଇଥିଲେ ଯେଉଁ ଚିଲିକାରେ। ତେଣୁ ସିଏ ନିଜେ ଯେଉଁ ଦଳ ବିରୁଦ୍ଧରେ ଗପୁଥିଲେ ଏବଂ ଯେଉଁ ଦଳ ତାଙ୍କୁ କହୁଥିଲା ଯେ ସେ ଜେଲରେ ରହିବ, ସେଇ ଲୋକ ତାଙ୍କୁ ନେଇ ଗ୍ରହଣ କଲେ ଏବଂ ସେଠି ଯେଉଁଦିନ ସେ ମିଶିଲେ, ସେ ଜଣେ ବିଧାୟକ, ଯଦି ସ୍ୱାଧୀନ ବିଧାୟକ ଅଛନ୍ତି ଏବେ, ତ ଆମେ ତ ଦଳ ବହିଷ୍କାର କରିଛି ବିଜୁ ଜନତା ଦଳ ଜନବିରୋଧୀ କାର୍ଯ୍ୟକ୍ରମ କରିଥିବାରୁ, ଲୋକମାନଙ୍କ ବିରୋଧୀ କାର୍ଯ୍ୟକ୍ରମ କରିଥିବାରୁ, ଗଣ୍ଡଗୋଳ କାର୍ଯ୍ୟକ୍ରମ କରିଥିବାରୁ, ହିଂସା କାର୍ଯ୍ୟକ୍ରମ କରିଥିବାରୁ। କିନ୍ତୁ ସିଏ ଯାଇ ଯେଉଁ ମିଶିଲେ, ସେଠି ଦେଖିଥିବେ ଦଳର ଭାରତୀୟ ଜନତା ପାର୍ଟି ଯେତେବେଳେ ମିଶୁଛନ୍ତି ପୂର୍ବତନ ଏମ୍ଏଲ୍ଏ ମାନେ କିମ୍ବା ଷ୍ଟାଣ୍ଡିଂ ଏମ୍ଏଲ୍ଏ କେଉଁଠି ସ୍ୱାଧୀନ ଏମ୍ଏଲ୍ଏ, ସେଠି ତାଙ୍କର ଦଳର ସଭାପତି ନାହାନ୍ତି, କେନ୍ଦ୍ରମନ୍ତ୍ରୀ ତିନି ତିନି ଜଣ ନାହାନ୍ତି, ମାନେ ଗୋଟେ ସାଧାରଣ ଲୋକ ଭଳିଆ ମିଶୁଛନ୍ତି। ତେଣୁ ଦଳ ତାଙ୍କୁ କେତେ ଗୁରୁତ୍ୱ ଦେଉଛି ସେଇଥିରୁ ଆପଣ ମାପୁଥିବେ।
ଯେ ଯଦି ଦଳ ମାନେ ଏଇ ଯେଉଁ ମିଶି ଯାଆନ୍ତି, ଯଦି ବିଜେଡ଼ି ବିଜେପି ମିଶନ୍ତି, ତାହେଲେ ମୁଖ୍ୟ ବିରୋଧୀ କିଏ ରହିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ସବୁବେଳେ 24 ବର୍ଷ ହେଲା ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମ କରୁଛି। ଆମର କାହା ସହିତ ବିରୋଧୀ ନାହିଁ, ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ ଏବଂ ଓଡ଼ିଶାର ଉନ୍ନତି ପାଇଁ ଯେଉଁ ଦଳ କାର୍ଯ୍ୟକ୍ରମ କରିବ, କେନ୍ଦ୍ର ସରକାର ଯିଏ ରହିବ, ଯେତେବେଳେ ଓଡ଼ିଶାର ଭଲ ଭଲ କାମ କରିବ, ସେ ରେଳ କାର୍ଯ୍ୟକ୍ରମ ହେଉ କି IT କାର୍ଯ୍ୟକ୍ରମ ହେଉ, ଆମେ ତାକୁ ପ୍ରଶଂସା କରିବୁ। ଯେତେବେଳେ ଓଡ଼ିଶାର ହକ୍ ପାଇଁ ଆମେ ବି ତାକୁ ଛଡ଼େଇ ଆଣିବା ପାଇଁ ଆମେ ଆନ୍ଦୋଳନ ଜାରି ରଖିବୁ, ଆନ୍ଦୋଳନ କାର୍ଯ୍ୟକ୍ରମ ବି କରିବୁ।
ଶୁଣିବାକୁ ମିଳୁଛି 40 ବିଧାୟକ ମିଶିବେ।
ନାଇଁ,
4 ଜଣ ମିଶି।
4 ଜଣ ବିଜୁ ଜନତା ଦଳ କେହି ମିଶିନାହାନ୍ତି ଏପର୍ଯ୍ୟନ୍ତ, ବିଜୁ ଜନତା ଦଳ କେହି ମିଶିନାହାନ୍ତି। ସେ ଯେଉଁମାନେ ମିଶିଛନ୍ତି, ଆପଣ କହୁଛନ୍ତି ଯେଉଁମାନଙ୍କ, ସେମାନେ ସ୍ୱାଧୀନ ଥିଲେ। ତେଣୁ ଆମ ଦଳ ବିରୋଧୀ କାର୍ଯ୍ୟକ୍ରମ ତାଙ୍କୁ ଦଳ ବାହାର କରିଦିଆଯାଇଥିଲା ବି। ତେଣୁ ସିଏ ତାଙ୍କର ମିଶିଛନ୍ତି। ସେ ଆପଣ ଯେଉଁ କହୁଛନ୍ତି ଠକେଇ କରିଥିଲେ ଗଞ୍ଜାମରେ, ଯିଏ କୋଟି କୋଟି ଟଙ୍କା ଲୋକମାନଙ୍କୁ ଚାକିରି କରେଇଦେବା, 420 କେସ୍ରେ ସେ ଏଠି ବୁକ୍ ହେଇଥିଲେ, ଭିଜିଲାନ୍ସ ତାଙ୍କ ନାଁରେ ଚାର୍ଜସିଟ୍ କରିଛି, ଭିଜିଲାନ୍ସ ତାଙ୍କୁ ବାନ୍ଧିଥିଲା। ତେଣୁ ସିଏ ସେଇମାନେ ସେଇଠି ଯାଇ ସେମାନେ କୁଆଡ଼େ କୁଆଡ଼େ ଆଶ୍ରା ପାଇ ଯେଉଁମାନେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ, ସେ କେନ୍ଦ୍ରମନ୍ତ୍ରୀ କୋଇଲା ଚୋର କହୁଥିଲେ, ସେ ଯାଇକି ସେଠି ପୁଣି କୋଇଲାକୁ ଏମିତି ଧୋଇଲେଣି ସେଠି। ତେଣୁ ସେଇଭଳିଆ ତାଙ୍କର କାର୍ଯ୍ୟକ୍ରମ ଅଛି, ସିଏ ତାଙ୍କର ମିଶୁଛନ୍ତି। ବିଜୁ ଜନତା ଦଳର କେହି ଏପର୍ଯ୍ୟନ୍ତ ମିଶିନାହାନ୍ତି କେଉଁଠି।
ଦେଖିବାକୁ ମିଳୁଛି ଏକାଧିକ ଆଶାୟୀ ମୁଣ୍ଡ ଟେକିଲେଣି।
ଶୁଣନ୍ତୁ, ବିଜୁ ଜନତା ଦଳ ଯେହେତୁ ଦୀର୍ଘ 24 ବର୍ଷ ଲମ୍ବା ସମୟ ଧରି ଆମେ ଶାସନ କରୁଛୁ, ଲୋକମାନଙ୍କ ସେବା କରୁଛୁ, ବହୁତ ଲୋକ ଦଳରେ ଆସିଛନ୍ତି, ଦଳରେ ବି ଦୀର୍ଘ ଦିନ ହେଲା ବହୁତ ଲୋକ କାମ କରିଛନ୍ତି। ସେମାନେ ବହୁତ ଲୋକ ବି ଚାହୁଁଛନ୍ତି ଆମେମାନେ ବି ସେବା କରିବୁ, ଆମେମାନେ କିଛି ଗୋଟେ ବିଧାୟକ ହେବୁ କିମ୍ବା ବିଧାୟକ ହେଇକି ଆଉ ଟିକେ ଲୋକମାନଙ୍କ ବିକାଶ କରିବାକୁ ଆମେ ତ୍ୱରାନ୍ୱିତ କରିବୁ। ସେଥିରେ କିଛି ମାନେ ମନା ନାହିଁ। ଆଶା କରିବା, ସମସ୍ତଙ୍କୁ ଆଶା କରିପାରିବେ, କିନ୍ତୁ ଦଳର ନିଷ୍ପତ୍ତି ଏବଂ ରାଜ୍ୟର ଭଲ ପାଇଁ ଯେଉଁଟା ନବୀନ ପଟ୍ଟନାୟକ ନେବେ ଏବଂ କାର୍ତ୍ତିକ ପାଣ୍ଡିଆନ ନେବେ।